Good morning guys, good morning, welcome to another video. ଭାଇ, ଏବେ ଟାଇମ୍ ହେଲାଣି କେତେଟା? 11ଟା କେତେ। ଆଉ ମୁଁ ଜଷ୍ଟ ଏବେ ଶୋଇକି ଉଠିଲି, ହେଲା। ତ କାଲି କେତେଟା ରାତି ଘଣ୍ଟେ ଯାଏ ମୁଭି ଦେଖୁଥିଲି ବସିକି ଏଠି। ତ ଏବେ ଉଠିବା ଲେଟ୍ ହେଇଗଲା। ବାକି ମୋତେ ଏବେ ଏଗୁଡ଼ାକ ବର୍ତ୍ତମାନ ଏତିକି ଯାକ ପଡ଼ିଛି, ଏଇଟା ସବୁ ଧୋଇକି ରୋଷେଇ କରିବାକୁ ପଡ଼ିବ। କ'ଣ ପାଇଁ ନା ଭାଇ, ମୋ ଭାଇ ଯେଉଁ ମୋ ଭାଇର ମୋର ମିଶିକି ରହୁଛୁ, ମୋ ଭାଇ ଡ୍ୟୁଟି ପଳେଇଛି। ତ ମୋତେ ରୋଷେଇ କରିକି ତାଙ୍କ ପାଇଁ ଟିଫିନ୍ ନେବାକୁ ପଡ଼ିବ। ଓକେ, ତ ଫାଷ୍ଟ ଧୋଇବାକୁ ପଡ଼ିବ ମୋତେ। ବାକି ଆଜି ମୋର ଦୀପାବଳି ଭେକେସନ୍ ପଡ଼ିଗଲାଣି ମୋ ଅଫିସ୍, ତ କୁଆଡ଼େ କିଛି ଯିବାର ନାହିଁ, କାମ କିଛି ନାହିଁ, ଖାଇବାର ଶୋଇବାର ଘରେ ଖାଲି, ହେଲା। ତ ବାକି ଆହୁରି କେତେ ଗୁଡ଼ିଏ କାମ ଅଛି ଆଜି। ଯେତେ ଏତେ ଗୁଡ଼ିଏ କପଡ଼ା ବି ଏଇଠି ପଡ଼ିଛି, ଯାହା ସବୁ ଧୁଆ ହେଇଯାଇଛି, ପ୍ରେସ୍ କରିବି, ହେଲା। ଆଉ କେତେ ଗୁଡ଼ିଏ କପଡ଼ା ଆଜି ଧୋଇବାର ବାକି ଅଛି, ତ ଧୁଆ ଧୁଇ କରି ପ୍ରେସ୍ କରି କେତେ ଗୁଡ଼ିଏ କାମ ଅଛି। ଗାଡ଼ି ବି ସର୍ଭିସିଂ ଦେବାର ଅଛି ଆଜି ନେଇକିରି, ହେଲା। ତ ଫାଷ୍ଟ ଖାଇବା ଧନ୍ଦାଟା ସାରି ଦେଉଛି, ହେଲା। ଧୁଆ ଧୁଇ କରିନା ରୋଷେଇବାସ କରିଦେଉଛି, ତାପରେ ଟିଫିନ୍ ଦେଇକି ଆସିଲେ କପଡ଼ା ଗୁଡ଼ାକ ଏଇଟା ପଡ଼ିଛି, ଯାହା ପ୍ରେସ୍ କରିବି ଆଉ, ହେଲା। ଓକେ, ତ ଫାଷ୍ଟ ଯାଇକିରି ବର୍ତ୍ତମାନ ଧୋଇକିନା ରୋଷେଇ କରି ଷ୍ଟାର୍ଟ କରିବି। ଏତେ ଝାଡ଼ୁ ଲଗେଇକିନା କାଚଡ଼ା ଫାଚଡ଼ା କାଢ଼ିକି ଡବାରେ ଭର୍ତ୍ତି କରିବାକୁ ପଡ଼ିବ ନିଜର। ବାହାରେ ଫଙ୍ଗା ଗୋଟେ ବିଚାର, ହେଲା। ପ୍ରୋବ୍ଲେମ୍ ତ ପ୍ରୋବ୍ଲେମ୍, ବାହାରେ ରହିବାକୁ ହେଲେ ସବୁ ଏଗୁଡ଼ା ସବୁ କରିବାକୁ ପଡ଼ିବ ଭାଇ ନିଜେ ନିଜେ। ଗାଁରେ କ'ଣ ନା ଘରେ ବୋଉ ରହୁଛି, ବାପା ରହୁଛନ୍ତି, କରିଦେଉଛନ୍ତି। ବାକି ନିଜେ ବାହାରେ ରହିଲେ ନିଜେ କରିବାକୁ ପଡ଼ୁଛି ନିଜେ ନିଜେ ସବୁ କିଛି ଭାଇ, ପ୍ରୋବ୍ଲେମ୍। ଓକେ ବର୍ତ୍ତମାନ ଭାଇ ଭାତ ଡାଲି ସରିଲା, ଭଜା ବସିଛି ଖାଲି। ଭଜା ହେଇସାରିଲା ପରେ ଯିବି ଗାଧେଇବି। ଗାଧ ପାଧ ହେଇକିରି ଖା ପିଇ ହେଇକିନା କୁଆଡ଼େ ଯିବା ଗୋଟେ ପ୍ଲାନିଂ କରିବା, ହେଲା। ବାକି ଏବେ ଆହୁରି ଗୋଟେ ଜିନିଷ ଅଛି ନା କ'ଣ, ମୋ ମୋବାଇଲର ଏଡପ୍ଟର ଗୋଟେ ଆଣିବାକୁ ପଡ଼ିବ, ହେଲା। ତ ମୁଁ ମୋବାଇଲ ଯେତେବେଳେ ଆଣିଲି, କାହିଁକିନା ଖାଲି ଚାର୍ଜର କେବଲଟା ଏକା ଦେଇଛି, ହେଲା। ଏଡପ୍ଟର କିଛି ଦେବାକୁ ନାହିଁ। ଏଇଟା ସି ଟାଇପ୍ର ଇଏଟା, ମାନେ ସେ ଏଡପ୍ଟର ଲାଗୁଛି। USB ଦେଇଥିଲୁ, ମୋର USB adapter ଅଛି, ହେଇଯାନ୍ତା। କିନ୍ତୁ ବର୍ତ୍ତମାନ ମୁଁ ଏବେ ଲ୍ୟାପଟପ୍ରେ, ମାନେ ଲ୍ୟାପଟପ୍ରେ ବି ସି ଟାଇପ୍, ତ ଏଇଠି କନେକ୍ସନ୍ କରି ମୋବାଇଲ ଚାର୍ଜ କରୁଛି। ଏବେ କାମ ଚଳୁଛି ବାସ୍ ଏଥିରେ, ହେଲା। ବାକି ଏଡପ୍ଟର ଆଣିଲା ଏଇଠୁ ଆଇ ଭେନସ୍ରୁ ଆଣିବାକୁ ପଡ଼ିବ। କ'ଣ ପାଇଁ ନା ଲୋକାଲରେ କିଣିଲେ ଡୁପ୍ଲିକେଟ୍ ଆସୁଛି ବୋଧେ, ସେଥିଲାଗି ମୁଁ ଆଇ ଭେନସ୍ ମୋର ଏଇଠୁ କେତେ କିଲୋମିଟର ହେବ? 30 କିଲୋମିଟର ହେବ ଖଣ୍ଡେ। ତ 30 କିଲୋମିଟର ଯାଇକିନା ଧରି ଆସିବେ, ଟାଇମ୍ ହେଉନି, ସେଥିଲାଗି ମୁଁ ଯାଇନି। ଯିବି ଆଜି ୟା କାଲିକି ଯିବି, ଧରି ଆସିବି, ହେଲା। ତାପରେ ସେଇଟା କେତେ ଟଙ୍କା ନା 1700 1800 ଏରାଉଣ୍ଡ ଏତିକି ପଡ଼ୁଛି। ନେଇକି ଆସିବା ଗୋଟେ ମୋବାଇଲଟା। ଆଜିକାଲି ଏଡପ୍ଟର ଦେଉନାହାନ୍ତି, ଖାଲି କେବଳ ଦେଇ ଦେଉଛନ୍ତି, ତ କେମିତି ଚାର୍ଜ କରିବା କୁହ? ତ ଫାଷ୍ଟ ଯାଇକିନା ଆଣିବାକୁ ପଡ଼ିବ ସେଇଟା। ଏବେ ବର୍ତ୍ତମାନକୁ ଲ୍ୟାପଟପ୍ରେ ଚାର୍ଜ କରି କାମ ଚଳାଉଛି। ତ ଭାଇ, ଗାଧେଇକି ଖାଇକି ଶୋଇ ପଡ଼ିଥିଲି, ଏବେ ଜଷ୍ଟ ଉଠିଲି। କେତେଟାରେ? 5ଟାରେ ଉଠିଲି, ହେଲା। ଉଠିକିନା କପଡ଼ା ଗୁଡ଼ାକ ପ୍ରେସ୍ କରୁଛି ଏଡ଼େ, ହେଲା। ତ ଭାଇ ବି ଆସିବେ 7ଟା ସୁଦ୍ଧା। ଏବେ କେତେଟା? 6:20 ହେଲାଣି। ତାଙ୍କେ 7ଟା ସୁଦ୍ଧା ପଳେଇ ଆସିବେ। ଆସିଲେ ହେରି ବାହାରକୁ ଯିବି। କାଲି ଦୀପାବଳି, ତ ଘର ପାଇଁ କିଛି ସାମାନ କିଣି ଧରି ଆସିବି, ହେଲା। ତାପରେ ଆଜି ଆହୁରି ଗୋଟେ କଥା, ଦିନଟା ଯାହା ଘରେ ଶୋଇ ବିଜାର ଲାଗିଲାଣି, ତ ଟିକେ ବାହାରୁ ଯିବି, ଟିକେ ରିଲାକ୍ସ ହେଇକି ଆସି ବୁଲାବୁଲି ହେଇକିନି। ତ ତାଙ୍କେ 7ଟା ସୁଦ୍ଧା ଆସିବେ, ତ ସେଥି ଭିତରେ ମୁଁ କପଡ଼ା ଗୁଡ଼ା ପ୍ରେସ୍ କରିଦେଉଛି। ତାଙ୍କେ ଆସିଲେ ମୁଁ ଯିବି ବାହାରକୁ ଆଉ, ହେଲା, ବୁଝିଲେ।
ଏ ସାଇଡ଼୍ ଆକ୍ଟିଭା ମୋର ଛିଡ଼ା ହେଇଛି, ହେଲା। ଏଇଟା ଜୋରସେ ପବନ ହେଉଛି, ମୋର ଆବାଜ ଆସୁଥିବ କି ନାହିଁ ଠିକ୍ ନାହିଁ, ହେଲା। ଜୋରସେ ପବନ ହେଉଛି। ବାକି ମୋର ଆଜି କ'ଣ ଯେ ଗାଡ଼ି ସର୍ଭିସିଂ କରିବାର ଥିଲା। କାଲି ଗାଡ଼ି ପୂଜା ହେବ ନା, ଆହୁରି ଗୋଟେ ଆଡପ୍ଟର ଆଣିବାର ଥିଲା, ବଟ୍ ସେଇଟା ହେଲାନି, କ୍ୟାନସେଲ୍ ହେଇଗଲା। କ'ଣ ପାଇଁ ନା ଭାଇ ଆଜି 8:30, 9ଟା ବେଳୁ ଆସିଲେ, ରାତି ହେଲାଣି, ଆଉ କୁଆଡ଼େ ଯିବି ସବୁ। କାଲିକି ତ ଗାଡ଼ି ଆଉ ସର୍ଭିସିଂ ହେବନି। କ'ଣ ପାଇଁ ନା କାଲି ଦୀପାବଳି, ସମସ୍ତେ ଦୋକାନ ପୂଜା କରିବେ, ତ କାଲି କରିନି, ପରଦିନ ଦେଖିବା। କାଲି ଘରେ ଆଗା ଗାଡ଼ି ମାନେ ମକାନ ତଳେ ପାଣି ମାରି ଧୋଇ ଦେଇ ତାପରେ ପୂଜା କରିଦେବି, ହେଲା। ଆଉ ପରଦିନକୁ ସେ ଆଡପ୍ଟର ଏକା ଆଣି ପରଦିନ ଯାଇକି, ହେଲା। ଏଇଟା 10-15 ମିନିଟ୍ ବସିବି, ତାପରେ ଯିବି ଘରକୁ, ହେଲା। ଦିନଟା ଯାକ ଘରେ ବୋର୍ ଲାଗୁଥିଲା, ଟିକେ ଭାବିଲି ସନ୍ଧ୍ୟାବେଳୁ ଯିବି। ତ ଆସିଛି, ଏଇଟା ବସିଛି, ତାପରେ ମସ୍ତ ପବନ ହେଉଛି, ଥଣ୍ଡା ପବନ ବଡ଼ଉଛି ବାଡ଼ଉଛି। ବସି 10-15 ମିନିଟ୍, ତାପରେ ପଳେଇବି। ଆଉ ବାକି ଦେଖ ଭାଇ, ହର ଦୀପାବଳି କି ଭାଇ ସୁରଟ ଯେତିକ ବି ମାନେ ସିଟି ଭିତରେ ରୋଡ଼ ଯାଏନି କି, ସବୁ ରୋଡ଼ରେ ଲୁଚି ମେଳା ଲଗାନ୍ତି ମସ୍ତ। ସେପଟୁ ଗୋଟେ ଯାଇଛି ଇଏଡ଼େ ମାନେ ପୋଲଟେ ଅଛି, ସେଇଠି ବି ଲୁଚି ମାଳ ଲାଗିଛି, ହେଲା। ମସ୍ତ ସଜାବଟ କରନ୍ତି, ହେଲା। ଗାଡ଼ିର ଏଇଟା ପଛପଟ ଲାଇଟ୍ଟା ବି କିଏ ଭାଙ୍ଗି ଦେଇଛି, ଏଇଟା ହେଲେ ପକାଇବାର ଥିଲା, କିନ୍ତୁ ପରଦିନ ଆସ ପକାଇବା, ହେଲା। ବାକି ଏଇଟା କିଏ ଭାଙ୍ଗି ଦେଇଛି, କୋଉ ପିଲା ମାନେ ସୋସାଇଟିରେ ଇଏ ଖେଳିକିରି, କ୍ରିକେଟ ଖେଳିକି ଭାଙ୍ଗି ଦେଇଛନ୍ତି ଆଉ, ହେଲା। କ'ଣ କରିବା ଆଉ, ଗାଡ଼ି ତଳେ ଥିଲା, ଭାଙ୍ଗି ଦେଇଛନ୍ତି। ଏଇଟା ପରଦିନ ପକେଇ ଗୋଟେ ବେକାର ଗୋଟେ ଦେଖାଯାଉଛି ପଛପଟୁ, ହେଲା। ନୂଆ ଗାଡ଼ିଟା ଭାଙ୍ଗିକି ଅଛି ପଛ କାନି, ତ ସେଇଟା ପକାଇବାର ଅଛି। ତ ଚାଲ ଭାଇ। ତ ଗାଇସ୍, ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ତ ଆଜିର ଭିଡ଼ିଓ ଏଠି ଶେଷ କରୁଛି। Do like, share and subscribe. Okay, good night.